କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ନ ହେବାରୁ ଚାଷୀ ହତାଶ। ମରୁଡ଼ି ଆଶଙ୍କାରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ଗାଈ ଗୋରୁ ଚରୁଥିବାର ଦେଖିବାକୁ ମିଳୁଛି। ଅଗଷ୍ଟ ମାସ ବେଳକୁ ଚାଷ କାମ ଅଧା ସରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଚାଷ କାମ ଆରମ୍ଭ ହୋଇନାହିଁ। କେବଳ କେନ୍ଦ୍ରାପଡ଼ା କାହିଁକି, ରାଜ୍ୟର ଅଧିକାଂଶ ଅଞ୍ଚଳବାସୀ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି।
ବର୍ଷା ତ ହେଉନି, ଆଉ କେମିତି ଚାଷ କରିମୁ? ସେମିତି ଅଂଶା କରୁଛୁ ଆଉ ବର୍ଷାକୁ। ଆଉ ଯୋଉଠୁ ପାଇଁ ବର୍ଷା ହେଉଛି ସେ ବିଲରେ ଯାଉଛି। ଆଉ ତଳାକିଆରେ ତ ପାଣି ନାହିଁ, ଆଉ ଚାଷ କରିମୁ କେମିତି?
ଚାଷୀମାନେ ହଜାର ହଜାର ଟଙ୍କା ଋଣ କରି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଅଗଷ୍ଟ ମାସ ଅଧା ହେଲାଣି, ଚାଷୀ ଏପର୍ଯ୍ୟନ୍ତ ବିଲକୁ ଯାଇପାରୁନି। ବର୍ଷାକୁ ଅନେଇ ଅନେଇ ଚାଷୀର ଆଖିରୁ ପାଣି ଶୁଖିଲାଣି, କିନ୍ତୁ ବର୍ଷାର ଏପର୍ଯ୍ୟନ୍ତ ଦେଖାନାହିଁ। ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲାଣି। କେମିତି ପରିବାର ପୋଷଣ କରିବ, କେମିତି ଋଣ ଶୁଝିବ, ତାକୁ ନେଇ ଏବେ ଚିନ୍ତାରେ ଚାଷୀକୂଳ।
ଆସି ତ ଅଗଷ୍ଟ ମାସ ଶେଷ ହେଲାଣି, ଚାଷ ତ ହେଉନାହିଁ, ଆଉ ବର୍ଷା ତ ହେଉନାହିଁ, ଆଉ ପାଣି ତ ଉଠୁନାହିଁ ଜୁଆର। ଆଉ ଆମେ ଚାଷ କ'ଣ କେମିତି କରିମୁ? ତଳା ତ ସବୁ ମରିଗଲାଣି, ଆଉ ପାଣି ସୁବିଧା ନାହିଁ।